ବିଶ୍ଵ ପ୍ରାଣୀ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ଵ ପ୍ରାଣୀ ଦିବସ ପାଳିତ ହୋଇଯାଇଛି। ଏକ ସଚେତନତା ରାଲି କାର୍ଯ୍ୟାଳୟରୁ ବାହାରି ସଚେତନତା କରାଇଥିଲେ। ଗୃହପାଳିତ ପଶୁ ଓ ବନ୍ୟଜନ୍ତୁଙ୍କୁ କିପରି ସୁରକ୍ଷା କରିବା, ତା ସହିତ 1962 ଟୋଲ ଫ୍ରି ନମ୍ବର ଦ୍ୱାରା ଫୋନ କଲେ ଆମ୍ବୁଲାନ୍ସ ପହଞ୍ଚି ବୁଲା ଗାଈଗୋରୁ ଏପରିକି ବନ୍ୟ ପଶୁପକ୍ଷୀମାନଙ୍କୁ ମଧ୍ୟ ଚିକିତ୍ସା କରିପାରିବ। 1962ରେ ଫୋନ କରି ଘରେ ରହି ନିଜର ଗୃହପାଳିତ ପଶୁପକ୍ଷୀଙ୍କର ଚିକିତ୍ସା କରିପାରିବେ। ଆଜିର ଥିମ୍ ହେଲା "Save the animal, save the planet."
ଆପଣ ପରିଚୟଟା?
ମୁଁ ହେଉଛି ଡକ୍ଟର ଶୁଭଙ୍କର ସେଠୀ, ADVO animal welfare.
Sir, କ'ଣ କହିବେ ଆଜି ଯେଉଁ?
ଆଜି ଆମେ ବିଶ୍ଵ ପ୍ରାଣୀ ଦିବସ ଆଜି ପାଳନ କରୁଛୁ। ଆଉ ଏଇଟା ପ୍ରତିବର୍ଷ 4th ଅକ୍ଟୋବରରେ, 4th October, ପ୍ରତିବର୍ଷରେ 4th ଅକ୍ଟୋବରରେ ଏଇଟା ବିଶ୍ଵ ପ୍ରାଣୀ କଲ୍ୟାଣ ଦିବସ ଏଇଟା ଗୋଟେ ପାଳନ କରାଯାଉଛି। ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତି ବର୍ଷର ଗୋଟେ ତାର ଗୋଟେ ଥିମ୍ ରହୁଛି। ଏଥରକ ଅଛି "Save the animal, save the planet." ଆର ଗୋଟେ ବହୁତ ମହତ୍ଵ ଉଦ୍ଦେଶ୍ୟ ଅଛି। ଏଥିରେ ଗୋଟେ ହେଉଛି ସଚେତନ ସୃଷ୍ଟି କରିବା ଲୋକଙ୍କ ଭିତରେ ଯେ ପ୍ରାଣୀମାନଙ୍କର ଆମ ପ୍ରତି କାହା କ'ଣ ଅଛି, ପ୍ରାଣୀମାନଙ୍କ ରହିଲେ ଆମର କ'ଣଟା ବେନିଫିଟ୍ ହେବ, ତା ପାଇଁ ଲୋକଙ୍କୁ ସଚେତନ କରିବେ, କେମିତି ଆମେ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା ଆଉ କେତେ ବେନିଫିଟ୍ ଆମେ କ'ଣ କେମିତି ପାଉଛୁ, ଲୋକଙ୍କୁ ସଚେତନ କରିବା। ଆଉ ଏଟାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନୁକୂଲ୍ୟରେ ଗୋଟେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଯେଉଁ ପ୍ରାଣୀ କଲ୍ୟାଣ ଗୋଟେ ପାଇଁକା ଗୋଟେ କାମ ହେଉଛି, ଯେଉଁଟା ଯେମିତି ଆର ମୁଖ୍ୟ ଗୋଟେ ଯେମିତି ପ୍ରାଣୀ କଲ୍ୟାଣ ଯୋଜନା ଯେଉଁ ଆରମ୍ଭ ହେଇଛି, ସେଇଥିରେ ହେଉଛି ନୂଆ ଗୋଶାଲା ତିଆରି କରିବା, ଯେଉଁଟା ପୁରୁଣା ଗୋଶାଲା ଅଛି ତାକୁ ସାହାଯ୍ୟ କରିବା, ତାକୁ ଆସିଷ୍ଟାନ୍ସ ଯେଉଁ ଦିଆହେଉଛି, ନୂଆ ଗୋଶାଲା ପାଇଁକା ଆସିଷ୍ଟାନ୍ସ ଦିଆହେଉଛି। ତାପରେ ଆଉ ଗୋଟେ ମେନ୍ ହେଉଛି, ଯେଉଁଠି ଆମର ଆନିମଲ୍ ହେଲ୍ପଲାଇନ୍ ନାହିଁ, ଯେମିତି ଗଜପତି ଜିଲ୍ଲାରେ ଆନିମଲ୍ ହେଲ୍ପଲାଇନ୍ରେ ଆମର ଗୋଟେ ଆମ୍ବୁଲାନ୍ସ ଚାଲୁନି, ଆମର ଯେଉଁଟା ଏମ୍ବିୟୁରେ ଯେଉଁଟା ଆମର ମୋବାଇଲ ଭେଟେନାରୀ ୟୁନିଟ୍ ଯେଉଁ ଆମ୍ବୁଲାନ୍ସ ଚାଲୁଛି, ତା ସାହାଯ୍ୟରେ 1962, ଯାହାର ଧରନ୍ତୁ ଗୋଟେ ବୁଲା ଗାଈ ଗୋରୁ କି ଷଣ୍ଢ, ଯାହାର ଗୋଟେ ଯଦି ଆନିମଲ୍ ଗୋଟେ କୋଉଟା ଯଦି ଇଞ୍ଜୁର୍ଡ ହେଲା, ତାର ଟ୍ରିଟମେଣ୍ଟ ପାଇଁକା ଲୋକ 1962ରେ କଲ୍ କଲେ ଇମିଡ଼ିଏଟ୍ ଯାଇକି ଆମର ତାର ଆସିଷ୍ଟାନ୍ସ ଦେବେ, ଯାହା ଟ୍ରିଟମେଣ୍ଟ କରାହେବ। ତା ବ୍ୟତୀତ ଆହୁରି ଗୋଟେ ଅଛି ଟେଲି ଭେଟେନାରୀ ମେଡ଼ିସିନ ବି, 1962ରେ କଲ୍ କରିକି ଘରେ ବସିକି ଲୋକ ତାଙ୍କର ଗୃହପାଳିତ ପଶୁ ପକ୍ଷୀକୁ ତାର ଟ୍ରିଟମେଣ୍ଟ କରିପାରିବେ। ବୁଲା ଜୀବଜନ୍ତୁମାନେ ତାର ଟ୍ରିଟମେଣ୍ଟ ବି 1962ରେ କରିପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ଆମର ଯେଉଁ ପାଳନଟା କରାଯିବ ଏଇ ଦିବସଟା, ଲୋକଙ୍କୁ ସଚେତନ କରିବା, ଯେଉଁଟା ସରକାରଙ୍କର ଯେଉଁଟା ନିୟମ, ଯେଉଁ ସ୍କିମ୍ ଅଛି, ତାର କେମିତି ବେନିଫିଟ୍ ଉଠାଇ ପାରିବେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।